ବନ୍ଧୁଗଣ, ନମସ୍କାର। ଏମିତିରେ ଆମମାନଙ୍କ ମଧ୍ୟରୁ ଅଧିକାଂଶ ଲୋକେ ଝିଟିପିଟି ଦେଖିଲା ମାତ୍ରେ ଡରି ଯାଇଥାନ୍ତି ତଥା ସେମାନଙ୍କୁ ଘଉଡ଼ାଇବାକୁ ମଧ୍ୟ ଚେଷ୍ଟା କରିଥାନ୍ତି। କିନ୍ତୁ ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିବ ଯେ ଭୟଙ୍କର ଦେଖାଯାଉଥିବା ଏହି ଝିଟିପିଟିକୁ ଦେଖିଲା ମାତ୍ରେ ଯଦି ଆପଣ ଏହି ଛୋଟିଆ କାମଟି କରିଦିଅନ୍ତି, ତେବେ ଆପଣ ମଧ୍ୟ ହୋଇପାରିବେ ଧନବାନ ଓ ଭାଗ୍ୟବାନ। ଜ୍ୟୋତିଷ ତଥା ଅନ୍ୟ ଶାସ୍ତ୍ରମାନଙ୍କରେ ମଧ୍ୟ ଝିଟିପିଟି ସହିତ ଜଡ଼ିତ ଏହି କାମକୁ ବହୁତ ଶୁଭ ଏବଂ ଫଳଦାୟୀ କାର୍ଯ୍ୟ ବୋଲି କୁହାଯାଇଛି। ଭାରତରେ ଅଧିକାଂଶ ମନ୍ଦିର ଏମିତି ରହିଛି, ଯେଉଁଠାରେ ଏହି ଝିଟିପିଟିମାନଙ୍କୁ ପୂଜା କରାଯାଇଥାଏ। ଶ୍ରୀରଙ୍ଗମ ରଙ୍ଗା ସ୍ୱାମୀ ମନ୍ଦିରର କାନ୍ଥରେ ଏହି ଝିଟିପିଟିମାନଙ୍କର ଚିତ୍ର ମଧ୍ୟ ଅଙ୍କାଯାଇଛି। ଏହି ମନ୍ଦିରରେ ଏହା ମାନ୍ୟତା ରହିଛି ଯେ ଏହି ଝିଟିପିଟିମାନଙ୍କର ଦର୍ଶନ କଲେ ଭଗବାନଙ୍କ ଦର୍ଶନର ଲାଭ ଦୁଇ ଗୁଣା ହୋଇଯାଇଥାଏ। ଆଜି ଆମେ ଆପଣଙ୍କୁ ଝିଟିପିଟି ସହିତ ଜଡ଼ିତ ଏକ ବିଶେଷ ଓ ସୁଫଳଦାୟୀ ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହାକୁ କରିବା ମାତ୍ରେ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କର ଉପରେ ବର୍ଷିବାରେ ଲାଗିବ। ଘରେ ଦେଖାଯାଉଥିବା ଝିଟିପିଟି ଭବିଷ୍ୟତରେ ଘଟିତ ହେବାକୁ ଯାଉଥିବା କେତେକ ଘଟଣା ବିଷୟରେ ଆମକୁ ସଂକେତ ଦେଇଥାନ୍ତି। ଏହା ତ ଥିଲା ଶୁଭ ଅଶୁଭ ବିଷୟରେ। ତେବେ ଚାଲନ୍ତୁ ଜାଣିବା ବନ୍ଧୁଗଣ, ସେହି ବିଶେଷ ଉପାୟ ବିଷୟରେ। ଯଦି କେବେ ଆପଣଙ୍କୁ ଆପଣଙ୍କର ଘର କାନ୍ଥରେ ଝିଟିପିଟି ଦେଖାଯାଏ, ତେବେ ତୁରନ୍ତ ଆପଣ ଘରର ଠାକୁର ଘରେ ଶୁଭ କାର୍ଯ୍ୟ ପାଇଁ ରଖାଯାଇଥିବା ଶୁଦ୍ଧ ଅରୁଆ ଚାଉଳ ନେଇ ଆସନ୍ତୁ ଏବଂ ଆପଣ ଅଳ୍ପ ଦୂରରେ ଥାଇ ସେହି ଅଳ୍ପ ଚାଉଳକୁ ଝିଟିପିଟି ଉପରକୁ ପକାଇ ଦିଅନ୍ତୁ ଏବଂ ଏହା କରିବା ସମୟରେ ନିଜର ମନରେ ଥିବା ମନସ୍କାମନାକୁ ମନେ ମନେ ମଧ୍ୟ କହି ଚାଲନ୍ତୁ ଏବଂ ଏହା ମଧ୍ୟ କାମନା କରନ୍ତୁ ଯେ ତାହା ମଧ୍ୟ ଯଥାଶୀଘ୍ର ପୂରଣ ହୋଇଯାଉ ବୋଲି। ତେବେ ବନ୍ଧୁଗଣ, ବହୁତ ଶୀଘ୍ର ସେହି ବ୍ୟକ୍ତିର ମାଗିଥିବା କାମନା ପୂରଣ ହୋଇଯାଇଥାଏ। ଏହା କୁହାଯାଇଥାଏ ଯେ ଝିଟିପିଟି ଏକ ପୂଜନୀୟ ପ୍ରାଣୀ ଅଟେ ଏବଂ ତାକୁ ପୂଜା କରିବା ଦ୍ୱାରା ମଧ୍ୟ ଧନର ରହିଥିବା ଅଭାବ ଖୁବ୍ ଶୀଘ୍ର ଦୂର ହୋଇଯାଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଗୋଟିଏ ଛୋଟିଆ ଲାଇକ୍ଟେ ଦିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମର ପରିଶ୍ରମର ଫଳ ଦେଇଥାଏ। ଆଉ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ନିଶ୍ଚିନ୍ତ ଦବାନ୍ତୁ। ଜୟ ଜଗନ୍ନାଥ।